बीजेपी नेता अरेस्ट हुए हैं, इसके बारे में इंक्वायरी किए क्या?
ସାମ୍ବାଦିକଙ୍କ ପ୍ରଶ୍ନରେ ଘାଇଲା ବିଜେପିର କେନ୍ଦ୍ରୀୟ ପ୍ରତିନିଧି ମଣ୍ଡଳୀ। ପ୍ରଶ୍ନକୁ ସାମ୍ନା କରିନପାରି ଅଧାରୁ ସାମ୍ବାଦିକ ସମ୍ମିଳନୀ ବନ୍ଦ କରିଲା ବିଜେପି।
बीजेपी नेता अरेस्ट हुए हैं, इसके बारे में इंक्वायरी किए क्या?
ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ସମ୍ପୂର୍ଣ୍ଣ ସହରରେ କର୍ଫ୍ୟୁ ଲାଗିବା ସହ ଇଣ୍ଟରନେଟ୍ ସେବା ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ଶାନ୍ତ ପଡ଼ିଛି ସମ୍ବଲପୁର ସହର। ଏନେଇ ତଥ୍ୟ ସଂଗ୍ରହ କରିବା ଆଳରେ ମଙ୍ଗଳବାର ସମ୍ବଲପୁରରେ ପହଞ୍ଚିଥିଲେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ସ୍ଥାନୀୟ ଜନସାଧାରଣ ଓ ସାମ୍ବାଦିକଙ୍କ ପ୍ରଶ୍ନକୁ ସାମ୍ନା କରିନପାରି ଅଧାରୁ ପ୍ରେସମିଟ୍ ବନ୍ଦ କରିଥିଲେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନର ବ୍ୟବଧାନ ପରେ ବିଜେପିର ଏଭଳି ଗସ୍ତ କ'ଣ ପାଇଁ? ତଥ୍ୟ ସଂଗ୍ରହ କରିବା ନା ହିଂସାକୁ ଆଉ ଥରେ ଉସୁକାଇବା? କାରଣ ଯେଉଁ ବ୍ୟକ୍ତିଙ୍କ କାନ୍ଧରେ ରାଜନୀତିର ବନ୍ଧୁକ ରଖି ବିଜେପି ନେତାମାନେ ଫାଇଦା ଉଠାଇବାକୁ ଉଦ୍ୟମ କରୁଥିଲେ, ହିଂସାକାଣ୍ଡରେ ଆହତ ସେହି ଯୁବକ କାଳିଆ ସିକ୍କା ବିଜେପିକୁ ଶିଖାଇଛନ୍ତି ନୀତି, ନୈତିକତା ଓ ଶାନ୍ତିର ପାଠ। ରାଜ୍ୟ ସରକାର ଆମକୁ ସମସ୍ତ ସହାୟତା ଯୋଗାଉଛନ୍ତି, ତେଣୁ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ନ କରନ୍ତୁ ବୋଲି ବିଜେପି ନେତାଙ୍କୁ ଅନୁରୋଧ କରିଥିଲେ କାଳିଆ। ସେପଟେ ବିଜେପିର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଗୋଟିଏ ଜାଗାରେ ଯଦି ବିଶୃଙ୍ଖଳା ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ଗରିବ, ଖଟିଖିଆ, ମଜୁରିଆ ହିଁ ହଇରାଣ ହୁଅନ୍ତି। ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ'ଣ ଚାହୁଁଛନ୍ତି? ଏଇ ସବୁ ଗରିବ, ଖଟିଖିଆ, ମଜୁରିଆ, ଦିନ ମଜୁରିଆ, ଗାଡ଼ି ମାଲିକ, ଅଟୋ ଚାଳକ ସଂଘ, ଯେଉଁମାନେ ଗରିବ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମସ୍ତେ ଏଇଭଳିଆ ଯନ୍ତ୍ରଣା ଭୋଗନ୍ତୁ, ସମସ୍ତେ ଭୋକରେ ଉପାସରେ ରହନ୍ତୁ, ଏଇ କଥା କ'ଣ ଭାରତୀୟ ଜନତା ପାର୍ଟି ଚାହୁଁଛି? ଯେ ଆଜି ପୁଣି ଥରେ ଯଦି ସମ୍ବଲପୁର ଅଶାନ୍ତ ହୁଏ, ଯଦି ସମ୍ବଲପୁର ଏଇଭଳିଆ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ହିଁ ଦାୟୀ ରହିବ। ସମ୍ବଲପୁରବାସୀଙ୍କର ଯୋଉ ଆନ୍ତରିକ ପ୍ରୟାସ, ଶାନ୍ତି, ସହାବସ୍ଥାନ, ଭାଇଚାରା ଯଦି କ୍ଷୁଣ୍ଣ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତୃମଣ୍ଡଳୀ ହିଁ ଦାୟୀ ରହିବ।
ଏଠି ପ୍ରଶ୍ନ ଉଠୁଛି, ନିକଟ ଅତୀତରେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ହାଥରସ ଘଟଣା ଏବଂ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଏଭଳି ସମ୍ବେଦନଶୀଳ ଘଟଣା ଯେବେ ଘଟିଥିଲା, ସେତେବେଳେ କେଉଁଠି ଥିଲେ ବିଜେପିର ଏହି ତଥ୍ୟ ସଂଗ୍ରହକାରୀ ଦଳ? ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଅଦାଲତ, ପୁଲିସ ପ୍ରଶାସନ, ମାନବାଧିକାର କମିଶନ ଓ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଥିବାବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ କ'ଣ ପ୍ରମାଣ କରିବାକୁ ଚାହୁଁଛି ରାଜ୍ୟ ବିଜେପି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।